ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଣିକପୁର ଗ୍ରାମ ପଞ୍ଚାୟତରେ ବିଜେପି ତରଫରୁ ଚାଲିଥିବା ସଦସ୍ୟତା କାର୍ଯ୍ୟକ୍ରମର କିଛି ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଓ ଅନ୍ୟାନ୍ୟ ନେତୃମଣ୍ଡଳୀ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପୁର ଗାଁରେ ଅନୁଷ୍ଠିତ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଆମର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ତଥା ସ୍ୱଚ୍ଛତା ହିଁ ସେବା, ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ, 155ତମ ଜନ୍ମଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଏବଂ ବିଶେଷ କରି ମହାକାଳପଡ଼ା ଅଞ୍ଚଳରେ ଆପଣମାନଙ୍କର ସ୍ଥାନୀୟ ବିଧାୟକ ଦୁର୍ଗା ଭାଇଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଆମେ କେମିତି ଭାରତୀୟ ଜନତା ପାର୍ଟିକୁ ପୃଥିବୀରେ ଏକ ନମ୍ବର ପାର୍ଟି କରି ସଦସ୍ୟତା ଅଭିଯାନରେ ଆମେ ଅଂଶଗ୍ରହଣ କରିବା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ ଅନୁରୋଧ କରୁଛି ଯେ ଆପଣମାନେ 8800002024କୁ ମିସ୍ କଲ୍ କରିକିରି ଭାରତୀୟ ଜନତା ପାର୍ଟିର ସଦସ୍ୟ ହୁଅନ୍ତୁ ଏବଂ ମୋହନ ସରକାର ଏବଂ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଆଶ୍ୱାସନା ଦେଉଛି ଏ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ଦୁର୍ଗା ଭାଇର ନେତୃତ୍ୱରେ ସାମଗ୍ରିକ ବିକାଶ ନିଶ୍ଚିତ ଭାବରେ ମୋହନ ସରକାରଙ୍କ ପ୍ରାଥମିକତା ରହିଛି।
ସାର୍, ଯେଉଁ ସାମଗ୍ରିକ ବିକାଶ କହୁଛନ୍ତି ଯେ ଉପକୂଳ ଓଡ଼ିଶାର ମୁଖ୍ୟତଃ ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ତା ପାଇଁ କ'ଣ ଆପଣ ଗୁରୁତ୍ୱ ରହିବ ଆପଣ ମୋହନ ସରକାର ଆଉ ଡବଲ ଇଞ୍ଜିନ୍ ସରକାର?
ନିଶ୍ଚିତ ଭାବରେ ଆମର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ତାକୁ ମୋହନ ସରକାରକୁ 100 ଦିନ ମାତ୍ର ହେଇଛି। ଏବଂ ଏଇ 100 ଦିନ ଭିତରେ ଆମର ଗତ ବଜେଟରେ ଆପଣ ଦେଖିଥିବେ ଯେ ଡାକ୍ତରର ଅଭାବ, ଫାର୍ମାସ୍ୟୁଟିକାଲ ଷ୍ଟାଫର ଅଭାବ, ଷ୍ଟାଫ ନର୍ସର ଅଭାବ, ନର୍ସିଂ ଷ୍ଟାଫର ଅଭାବ, ଏଇଟା ଆମେ ଉପଲବ୍ଧି କରିଛୁ। ଏବଂ ଆଗାମୀ ଦିନରେ ଆମେ ପାଖାପାଖି 5000 ଏଇ ଯେଉଁ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫର ପୂରଣ କରିବାକୁ ଯାଉଛୁ ଏବଂ ଏଇ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ମୋହନ ସରକାର, ମୋଦି ସରକାର ପ୍ରାଥମିକତା ଦେବେ, ଏଇଟା ହିଁ ଆମର ଆଶା ରଖିଛୁ ଏବଂ ଆପଣ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ।